Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲା ପରେ ଏପରି ଗୋଟେ ଲୋଗୋ ଆସିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କରି ଦେଖ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ପିଲାମାନେ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର ଅଷ୍ଟମ ଶ୍ରେଣୀର କିଛି ଗଣିତର ଡାଉଟ୍ ରହିଲା, ତାହେଲେ ଅଷ୍ଟମ ଶ୍ରେଣୀର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ, କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି, ଦେଖ, ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ଏଠାରେ କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖିବ ପିଲାମାନେ। ତାହେଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ଦେଖିବାର ଅଛି ପିଲାମାନେ, ଦେଖ, ଏ ସାଇଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇ ତଳେ ଗୋଟେ ଡିସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଏଇଟ୍ କ୍ଲାସ୍ର ଯାହା ଯାହା ଭିଡ଼ିଓ ବନେଇଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁସାରେ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଆଜି ଆମେ କ'ଣ ଦେଖିବା? ବିଭାଜ୍ୟତା ପରୀକ୍ଷା। ମାନେ ପିଲାମାନେ, ଗୋଟିଏ ସଂଖ୍ୟା ଦେଇଥିବ, ସେଇ ସଂଖ୍ୟାକୁ ଆମେ ହରଣ ବିନା ହରଣରେ କିପରି ଜାଣିବା ସେଇ ସଂଖ୍ୟାଟି 2, 3, 5, 10 ଏଇ ସଂଖ୍ୟା ଗୁଡ଼ାକରେ କିପରି ବିଭାଜ୍ୟ ହେବ କି ନାହିଁ ଜାଣିପାରିବା ସଂଖ୍ୟାଟିକୁ ଦେଖି ହିଁ। ଦେଖ କ'ଣ ପିଲାମାନେ ଦେଇଛି, ବିଭାଜ୍ୟତା ପରୀକ୍ଷା। ପ୍ରଥମେ କାହା ପାଇଁ ଚେକ୍ କରିବା ପିଲାମାନେ? ପ୍ରଥମେ 10 ପାଇଁ ନା 2ଠୁ ଷ୍ଟାର୍ଟ କରିବା। 2ଠୁ ଷ୍ଟାର୍ଟ କର। ସଂଖ୍ୟା କ'ଣ କରିବ ପିଲାମାନେ? ସଂଖ୍ୟା 2 ଦ୍ୱାରା ବିଭାଜ୍ୟତା। ଦେଖ ପିଲାମାନେ, ଆମେ କିପରି ଜାଣିବା ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ଯଦି ପିଲାମାନେ ସଂଖ୍ୟାଟିରେ ସଂଖ୍ୟାର ଏକକ ସ୍ଥାନରେ, କେଉଁ ସ୍ଥାନରେ ପିଲାମାନେ? ସଂଖ୍ୟାର ଏକକ ସ୍ଥାନରେ କ'ଣ ରହିବ ପିଲାମାନେ? 0, 2, 4, 6, 8, ଏଇ ଯଦି ପାଞ୍ଚଟି ସଂଖ୍ୟା ଥିବ, ତାହେଲେ ଆମେ କ'ଣ କରିପାରିବା? 2 ଦ୍ୱାରା ସେଇ ସଂଖ୍ୟାଟି ବିଭାଜ୍ୟ ହେବ। ଦେଖ ପିଲାମାନେ, ମୁଁ କେତେଟି ସଂଖ୍ୟା ନେଉଛି। ଦେଖ ପିଲାମାନେ, ଏଥିରୁ କୁହ କେଉଁ ସଂଖ୍ୟାଟି ବିଭାଜ୍ୟ ହେବ, କେଉଁ ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ। ଦେଖ ପିଲାମାନେ, ଏଥିରେ ଅଛି ଲାଷ୍ଟ ଏକକ ସ୍ଥାନରେ କ'ଣ ଦେଖିବ? ଏଇ ଚାରୋଟି, ଏଇ ପାଞ୍ଚଟି ଭିତରୁ କେଉଁ ସଂଖ୍ୟା ଅଛି କି? ଦେଖ, 9 ଅଛି। 9 ଅଛି କି ପିଲାମାନେ ଏଇ ପାଞ୍ଚଟିରେ? ନାହିଁ। 2, 4, 6, 8 ରହିବ। 0, 2, 4, 6, 8 ରହିବ। ଦେଖ, ଏଥିରେ 9 ଅଛି, ତାହେଲେ ଏହା ହେବ ନାହିଁ। ଦେଖ, ଏଥିରେ 4 ଅଛି, ତାହେଲେ ଏହା ହେବ। ଆଉ ହରଣ କରିବାକୁ ଦରକାର ନାହିଁ। ଏହା ଯେମିତି ହେଲେ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେବ। ସେମିତି ଦେଖ, 0 ଅଛି, ତାହେଲେ ଏହା ମଧ୍ୟ ବିଭାଜ୍ୟ ହେବ। ଏଥିରେ 8 ଅଛି, ତାହେଲେ ଏହା ମଧ୍ୟ କ'ଣ ହେବ ପିଲାମାନେ? ବିଭାଜ୍ୟ ହେବ। ସେହିପରି ସେକେଣ୍ଡ ଦେଖିବା ଚାଲ ପିଲାମାନେ, ସଂଖ୍ୟା 3 ଦ୍ୱାରା ବିଭାଜ୍ୟତା। ସଂଖ୍ୟା 3 ଦ୍ୱାରା ବିଭାଜ୍ୟତା। 3 ଆଉ 9 ପାଇଁ ସେମ୍ ହିଁ ଫର୍ମୁଲା ପିଲାମାନେ। 9 ଦ୍ୱାରା ମଧ୍ୟ ଲେଖିଦେଉଛି ଏଠାରେ, 3 ଆଉ 9 ଦ୍ୱାରା। ବୁଝିଲା ପିଲାମାନେ? ଦେଖ, 3 ଆଉ 9 ପାଇଁ କ'ଣ କରିବ ପିଲାମାନେ? ସଂଖ୍ୟାଟି ହେବ ଦେବ, ସେଇ ସଂଖ୍ୟାର କ'ଣ କରିବ? ଅଙ୍କମାନଙ୍କର ସମଷ୍ଟି। ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଅଙ୍କମାନଙ୍କ ସମଷ୍ଟି ପିଲାମାନେ, ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, ଏହା ଯାହା 3 ଦ୍ୱାରା ସେହା ସେହିପରି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲାମାନେ, ଏବେ ସଂଖ୍ୟାଟି ନେଲି 723। ଦେଖ ପିଲାମାନେ, ଏହାକୁ ଆମେ ହରଣ ନ କରି କିପରି ଜାଣିବା ଏହା ବିଭାଜ୍ୟ ହେବ କି ନାହିଁ? ଦେଖ, ଏହାକୁ ଯୋଗ କର, 7 ପ୍ଲସ୍ 2 ପ୍ଲସ୍ 3। ତ 7 ପ୍ଲସ୍ 2 କେତେ ହେଇଗଲା ପିଲା? 9। 9 ପ୍ଲସ୍ 3 କେତେ ହେଇଯିବ ପିଲାମାନେ? 12 ହେଇଯିବ। ଦେଖ, 12ଟି 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 12 3 ପଣିକାରେ ଅଛି କି ନାହିଁ ପିଲାମାନେ? ଅଛି। ତାହେଲେ ଏଇ ସଂଖ୍ୟାଟି କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ଯଦି 12 ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି ମଧ୍ୟ କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ସେହିପରି 9 ପାଇଁ ଦେଖ ପିଲାମାନେ, ଦେଖ, 9 8 ପ୍ଲସ୍ 9, ଏଇ ସଂଖ୍ୟାଟିକୁ ମିଶାଅ। 9 ପ୍ଲସ୍ 8 ପ୍ଲସ୍ 9 ପ୍ଲସ୍ 1, 8 9 କେତେ ହେବ? 17। 17 ପ୍ଲସ୍ 1 କେତେ ହେବ ପିଲାମାନେ? 18। 18 ଆସିଲା। 18ଟି 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ପିଲାମାନେ? 18 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। 9 ଦୁଗୁଣେ 18 ଅଛି। ତାହେଲେ 9 18 ଯଦି ବିଭାଜ୍ୟ ହେଲା, ତାହେଲେ ଏଇ ସଂଖ୍ୟାଟି କ'ଣ ହେବ ପିଲାମାନେ? 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଇଏ 9 ଦ୍ୱାରା, ଇଏ 3 ଦ୍ୱାରା। ଦେଖ ପିଲାମାନେ, ଯେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଥିବ, ଯେଉଁ ସଂଖ୍ୟାଟି ଯଦି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଲେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଥିଲେ 3 ଦ୍ୱାରା ମଧ୍ୟ କ'ଣ ହେବ?
3 ଦ୍ୱାରା ମଧ୍ୟ କ'ଣ ହେବ ପିଲାମାନେ? ବିଭାଜ୍ୟ ହେବ। ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ ପିଲାମାନେ। ବିଭାଜ୍ୟ ହେବ। ଯଦି କ'ଣ କହିଲି ପିଲାମାନେ, ଗୋଟେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହା ଗ୍ୟାରେଣ୍ଟି ନାହିଁ ଯେ 3 ଦ୍ୱାରା ବିଭାଜ୍ୟ ହେଉଛି ମାନେ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେଲେ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। କେତୋଟି କେସ୍ରେ ହେବ ନାହିଁ ପିଲାମାନେ? ହେବ ନାହିଁ। ଦେଖ, ଏବେ ପୂର୍ବରୁ ଆମେ କରିଥିଲେ। ଦେଖ, ଏହା 18 ଆସିଲା। 18 3 ଏକ ପଣିକିଆ ବିଭାଜ୍ୟ ହେବ କି ନାହିଁ? 9 ଏକ ପଣିକିଆରେ ମଧ୍ୟ ହେଲେ ମଧ୍ୟ 3 ଏକ ପଣିକିଆରେ ମଧ୍ୟ ହେବ। କାହିଁକି? 3 6 18 ଅଛି। ଦେଖ, ଆମର ଏଥିରେ ଆସିଲା 12 ଆସିଲା। 12 ସିନା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, 9 ଦ୍ୱାରା ବିଭାଜ୍ୟ ହେଇପାରିବ କି ପିଲାମାନେ? ହେଇପାରିବ ନାହିଁ। ସେଥିପାଇଁ କ'ଣ କହିଲି, ଯଦି ଗୋଟେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ କ'ଣ ହେବ? ସିଏ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ମାତ୍ର 3 ଦ୍ୱାରା ଯଦି ବିଭାଜ୍ୟ ହେଉଛି, ତାହା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିଲା ପିଲାମାନେ? ତାପରେ ଆସିବ କ'ଣ ପିଲାମାନେ ତୁମମାନଙ୍କର ଅଛି? ଦେଖ ପିଲାମାନେ, ଆସିବ ନେକ୍ସଟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। କେତେବେଳେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଜାଣିପାରିବ ପିଲାମାନେ? ଯଦି ସଂଖ୍ୟାର କ'ଣ ପିଲାମାନେ, ଏକକ ସ୍ଥାନରେ, ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ ପିଲାମାନେ? ଯଦି 0 ଆଉ 5 ରହେ, ତାହେଲେ କ'ଣ ହେବ ପିଲାମାନେ? ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲାମାନେ, ସଂଖ୍ୟା କ'ଣ କ'ଣ ନେବା? ଏହା ନେଲେ, ଏଥିରେ ନେଲେ କ'ଣ ପିଲାମାନେ? ଏଥିରେ ନେଲେ ଆମେ କ'ଣ? ଦେଖ, କେତୋଟି ମୁଁ ସଂଖ୍ୟା ନେଲି ଏବେ। ଦେଖ ପିଲାମାନେ, ଏଥିରେ କ'ଣ ଅଛି? ଲାଷ୍ଟ ଏକକ ସ୍ଥାନରେ କ'ଣ ଅଛି? 5 ଅଛି। ତାହେଲେ ଇଏ କ'ଣ ହେବ ପିଲାମାନେ? 5 ଦ୍ୱାରା ବିଭାଜ୍ୟ ହେବ। ଚେକ୍ କରିବ କି ପିଲାମାନେ? ଦେଖିଦିଅ, ଚେକ୍ କରିଦିଅ। 700 କେତେ ଅଛି ପିଲାମାନେ? ସାନ ସଂଖ୍ୟାଟି ନେଇଯାଉଛି। ଦେଖ, 5 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, ମୁଁ ଏବେ ନେଲି 75 ନେଲି। 75କୁ ଦେଖ ପିଲାମାନେ, ଆମେ 5 ଡିଭାଇଡ଼ କରିବା। 5 ଅଛି ନା ଏକକ ସ୍ଥାନରେ 5 ଅଛି। ଦେଖ ପିଲାମାନେ, ଡିଭାଇଡ଼ କରି ଦେଖିବା। 5 ମାନେ କେତେ ହେବ ପିଲା? 5 5 1 5, 2 5 ଆସିଲା। 5 5 କେତେ ହେଇଗଲା ପିଲାମାନେ? 25 ହେଇଗଲା। 0 ଆସିଗଲା ନା ନାହିଁ ହରରେ? ତାହେଲେ ଆମେ ଦେଖ, ଯଦି ଆମର ଏକକ ସ୍ଥାନରେ 0 ଆସିବ, ନହେଲେ ତ 5 ଆସିବ, ତାହେଲେ କ'ଣ ହେବ ପିଲାମାନେ? ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଏଥିରେ କେଉଁ କେଉଁ ସଂଖ୍ୟା ହେଇପାରିବ? ଏଥିରେ ଲାଷ୍ଟ 0 ଅଛି, ତାହେଲେ ଏହା ମଧ୍ୟ ହେବ। ଏଥିରେ 2 ଅଛି, ତାହା ହେବ ନାହିଁ। ଏଥିରେ 5 ଅଛି, ତାହେଲେ ଏହା ମଧ୍ୟ ହେଇପାରିବ। ନେକ୍ସଟ ଦେଖିବା ପିଲାମାନେ, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ପିଲାମାନେ? 10 ଦ୍ୱାରା ବିଭାଜିତ। ସେହିପରି ସଂଖ୍ୟାର କ'ଣ ପିଲାମାନେ, ଯଦି ଏକକ ସ୍ଥାନରେ 0 ହିଁ ରହେ, ଏକକ ସ୍ଥାନରେ କ'ଣ ରହିବ ପିଲାମାନେ? 0। ଯଦି 0 ହିଁ ରହେ, ତାହେଲେ ସଂଖ୍ୟାଟି କ'ଣ ହେବ? 10 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲାମାନେ, କ'ଣ କ'ଣ ନେଇଥିଲି, କେତୋଟି ଏକ୍ଜାମ୍ପଲ୍ ନେଉଛି। ଦେଖ ପିଲାମାନେ, ଦେଖ, ଏଥିରେ ଲାଷ୍ଟ ସଂଖ୍ୟାରେ କ'ଣ ଅଛି? 8 ଅଛି, ତାହେଲେ ଏହା ହେବ ନାହିଁ। ଦେଖ, ଏଥିରେ 0 ଅଛି। ଦେଖ, ଗୋଟେ ଚେକ୍ କରିଦେବା। 3 2 0 ଦେଲା ତ କ'ଣ 10ରେ ବିଭାଜ୍ୟ କରିବ। 10 ତିରିକି କ'ଣ ପିଲାମାନେ? 30। 2 ଆସିଗଲା, 0 ଆସିଗଲା। 10 ଦୁଗୁଣେ କ'ଣ ପିଲାମାନେ? 20। 0 ଆସିଗଲା ନାହିଁ? ଭାଗଶେଷ 0 ଆସିଲା, ବିଭାଜ୍ୟ ହେଲା ନାହିଁ। ଯଦି ଆମର ଏକକ ସ୍ଥାନରେ 0 ରହେ, ତାହେଲେ ହିଁ କ'ଣ ହେବ? 10 ଦ୍ୱାରା ବିଭାଜ୍ୟ ହେବ। ତେବେ ଲାଷ୍ଟ ଦେଖ ପିଲାମାନେ, ସଂଖ୍ୟା 11 ଦ୍ୱାରା ବିଭାଜ୍ୟତା। 11 ଦ୍ୱାରା କ'ଣ ପିଲାମାନେ? ବିଭାଜ୍ୟତା। 11 ପାଇଁ ଦେଖ ପିଲାମାନେ, ଏ ମନେକର ଗୋଟିଏ ସଂଖ୍ୟା ଦେଲା। ଦେଖ ପିଲାମାନେ, ସଂଖ୍ୟାଟି ନେବା। ଦେଖ ପିଲାମାନେ, 1 3 2 0 5 5 ସଂଖ୍ୟା ନେଲି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନେଇ ବୁଝିଦିଅ ଫାର୍ଷ୍ଟରେ। ଦେଖ ପିଲାମାନେ, ଏହାର ଯୁଗ୍ମ ଓ ଅଯୁଗ୍ମ ସ୍ଥାନର ସଂଖ୍ୟାମାନଙ୍କ ସମଷ୍ଟି। ଯୁଗ୍ମ ଅଯୁଗ୍ମ ମାନେ ଦେଖ, ଏହା ପ୍ରଥମ ସ୍ଥାନରେ ଅଛି, ଏହା ଦ୍ୱିତୀୟ ସ୍ଥାନରେ ଅଛି, ତାହେଲେ ଏହା କ'ଣ? ଅଯୁଗ୍ମ। ଏହା କ'ଣ ହେଲା? ଯୁଗ୍ମ ସ୍ଥାନ। ତାହେଲେ କ'ଣ କରିବ ପିଲାମାନେ? ପ୍ରଥମେ ଯୁଗ୍ମ ସ୍ଥାନ ଆଉ ଅଯୁଗ୍ମ ସ୍ଥାନ ସମଷ୍ଟି ବାହାର କରିବ। ତାହେଲେ ଗୋଟେ ସଂଖ୍ୟା ଛାଡ଼ି ଗୋଟେ ସଂଖ୍ୟା ପିଲାମାନେ, 1 ସହିତ କ'ଣ ମିଶାଇବ? 1। ଏହା ଯୁଗ୍ମ ସ୍ଥାନ, ଅଯୁଗ୍ମ ସ୍ଥାନ ନାହିଁ। ଅଯୁଗ୍ମ ସ୍ଥାନ ମାନେ କ'ଣ କ'ଣ ହେଲା ଦେଖ ପିଲାମାନେ, ଅଯୁଗ୍ମ ସ୍ଥାନର ସଂଖ୍ୟାର ସମଷ୍ଟି। ଅଯୁଗ୍ମ ସ୍ଥାନରେ କ'ଣ କ'ଣ ଅଛନ୍ତି ଦେଖ ପିଲାମାନେ, 1 1, ପ୍ରଥମ ସ୍ଥାନରେ କ'ଣ ଅଛି? 1। ତୃତୀୟ ସ୍ଥାନରେ କ'ଣ ଅଛି? 2। ତାପରେ ଗୋଟେ ଆଉ ଗୋଟେ ଚତୁର୍ଥ, ପଞ୍ଚମ ସ୍ଥାନରେ କ'ଣ ଅଛି ପିଲାମାନେ? 5 ଅଛି। ଏହାକୁ ଯୋଗ କରିଦିଅ, ତାହେଲେ କ'ଣ ଆସିବ ପିଲାମାନେ? 2 2 1 କେତେ? 3। 3 5 କେତେ? 8 ଆସିଗଲା। ତାହେଲେ କ'ଣ ଆସିଗଲା? ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ଆସିଗଲା ନା 8 ଆସିଗଲା। ଯୁଗ୍ମ ସ୍ଥାନର ସଂଖ୍ୟାମାନଙ୍କର ସମଷ୍ଟି କେତେ ଆସିବ ଦେଖ ପିଲାମାନେ, ସଂଖ୍ୟାର ସମଷ୍ଟି କେତେ ପିଲାମାନେ? ଯୁଗ୍ମ ସ୍ଥାନରେ କ'ଣ କ'ଣ ଅଛି ପିଲାମାନେ? ଦ୍ୱିତୀୟ ସ୍ଥାନରେ କ'ଣ ଅଛି? 3। ତାପରେ ଏଇ ଚତୁର୍ଥ ସ୍ଥାନରେ କ'ଣ ଅଛି? 0। ଷଷ୍ଠ ସ୍ଥାନରେ କ'ଣ ଅଛି? 5। 3 5 ପ୍ଲସ୍ କେତେ ହେବ? 8। ତ ଏଥିରେ ମଧ୍ୟ 8 ଆସିଲା, ଏଥିରେ 8 ଆସିଲା। ଏଇ ଦୁଇଟା ସମଷ୍ଟିକୁ କ'ଣ କରିବା ପିଲାମାନେ? ବିୟୋଗ କରିବା। ତ କ'ଣ କରିବ? ଅଯୁଗ୍ମ ସ୍ଥାନର ସମଷ୍ଟି ମାଇନସ୍ ଯୁଗ୍ମ ସ୍ଥାନର ସମଷ୍ଟି, ଏମାନଙ୍କର ଅନ୍ତର ବାହାର କରିବ। ତାହେଲେ କ'ଣ ଆସିବ ପିଲାମାନେ? 8 ମାଇନସ୍ 8 ଯଦି 0 ଆସିଲା। ଯଦି ଆମର ସମଷ୍ଟି ଯଦି 0 ଆସେ, ନହେଲେ 11 ପଣିକିଆରେ ମାନେ 11 ଦ୍ୱାରା ବିଭାଜିତ କେଉଁ ନମ୍ବର ଆସେ, 22, 33, ଏମିତି କିଛି ନମ୍ବର ଆସେ ପିଲାମାନେ, ତାହେଲେ ଆମର କ'ଣ ହେବ? ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। 11 ପାଇଁ ପୁଣି କହୁଛି ଦେଖ ପିଲାମାନେ, ଯୁଗ୍ମ ସ୍ଥାନର ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବ, ଅଯୁଗ୍ମ ସ୍ଥାନର ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବ। ସେଇ ସମଷ୍ଟିମାନଙ୍କୁ କ'ଣ କରିବ ପିଲାମାନେ? ବିୟୋଗ କରିବ। ଯଦି ବିୟୋଗ କରିବା ପରେ ଆମର 0 ଆଏ, 0 ଆସେ, ନହେଲେ 11 ଦ୍ୱାରା ବିଭାଜିତ ହୁଏ, ତାହେଲେ ଆମ ସଂଖ୍ୟାଟି କ'ଣ ହେବ? ପୁରା 11 ଦ୍ୱାରା ବିଭାଜିତ ହେବ। ବୁଝିଲା କି ନାହିଁ? ତାହେଲେ କ'ଣ ଲେଖିବା ପିଲାମାନେ? ଯୁଗ୍ମ ଅଯୁଗ୍ମ ସ୍ଥାନର ସମଷ୍ଟିର ଅନ୍ତର, ଯୁଗ୍ମ ଓ ଅଯୁଗ୍ମ, ଯୁଗ୍ମ ଅଯୁଗ୍ମ ଅଯୁଗ୍ମ ସ୍ଥାନର ସଂଖ୍ୟାମାନଙ୍କର, ଯୁଗ୍ମ ଅଯୁଗ୍ମ ସ୍ଥାନର ସଂଖ୍ୟାର ସମଷ୍ଟି, ଯୁଗ୍ମ ସଂଖ୍ୟାର ସମଷ୍ଟିର ଅନ୍ତର, ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ କ'ଣ ହେବ ପିଲାମାନେ? ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜିତ ହେବ। 2 ପାଇଁ ମୁଁ ଆଉଥରେ କହିଦେଉଛି ଦେଖ ପିଲାମାନେ, 2 ପାଇଁ କ'ଣ? 2 ପାଇଁ ହେଉଛି ଯଦି ଏକକ ସ୍ଥାନରେ କ'ଣ ରହିବ? 0, 2, 4, 6, 8 ରହେ, ତାହେଲେ କ'ଣ ହେବ ପିଲାମାନେ? ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 3 ପାଇଁ କ'ଣ ପିଲାମାନେ? 3 ଆଉ 9 ପାଇଁ କ'ଣ? ସଂଖ୍ୟାମାନଙ୍କର ଯଦି ସମଷ୍ଟି କରିବା, ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେଇ ସଂଖ୍ୟାଟି କ'ଣ ହେବ? 9 ଆଉ 3 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଆସିଲା କ'ଣ ପିଲା? 5। 5 ପାଇଁ କ'ଣ କହିଥିଲେ ପିଲାମାନେ? ଯଦି ଏକକ ସ୍ଥାନରେ 0 ଆଉ 5 ରହିବ, ତାହେଲେ ସଂଖ୍ୟାଟି କ'ଣ ହେବ? 2 ଦ୍ୱାରା, ସରି, 5 ଦ୍ୱାରା ବିଭାଜ୍ୟ ରହିବ। 0 ଆଉ 5 ରହିବ ଏକକ ସ୍ଥାନରେ କ'ଣ ରହିବ ପିଲାମାନେ? 0 ଆଉ 5 ରହିଲେ ସଂଖ୍ୟାଟି କ'ଣ ହେବ? 5 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଆସିଲା 10। 10 ପାଇଁ କ'ଣ କହିଥିଲେ ପିଲାମାନେ? ଯଦି ଲାଷ୍ଟ ଏକକ ସ୍ଥାନରେ କ'ଣ ରହିବ ପିଲାମାନେ? ଯଦି ଏକକ ସ୍ଥାନରେ 0 ରହେ, ତାହେଲେ ସଂଖ୍ୟାଟି କ'ଣ ହେବ ପିଲାମାନେ? 10 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 11 ଆସିଲା। 11 ପାଇଁ କ'ଣ ପିଲାମାନେ? ଯୁଗ୍ମ ସଂଖ୍ୟାର ସମଷ୍ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ କ'ଣ ହେବ ପିଲାମାନେ? ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏହାକୁ ନେଇ ଆମେ ଅନୁଶୀଳନୀ କରିବା ପିଲାମାନେ ନେକ୍ସଟ ଭିଡ଼ିଓରେ। ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.